ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Good morning, my friends. Welcome to my first moto vlogging channel, Travel with Rebel. ତ ଅଲରେଡ଼ି ମୋଟୋ ବ୍ଲଗିଂର ତ ସେଟଅପ୍ ସରିଯାଇଛି। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି କି ଟେଷ୍ଟର, କି ମୁଁ ଏବେ ରୋଡ଼କୁ ଆସିଯାଇଛି ଆଉ NH road ଅଛି, ଡବଲ୍ ରୋଡ଼ ବି ଅଛି। ମୋତେ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ ବି ହେବନି। ତ ଚାଲନ୍ତୁ ଏବେ ଦେଖିବା କି ରାଇଡ଼୍ କଲାବେଳେ ଫ୍ରଣ୍ଟର ଭ୍ୟୁ କେମିତି ଆସୁଛି ଆଉ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି। ତ ସେଇଟାକୁ ଆମେ ଚେକ୍ କରିବା। ବାକି ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ଯେହେତୁ ଫାର୍ଷ୍ଟ ଟାଇମ୍, ତ ମୋତେ ଡିଫିକଲ୍ଟ ହେଇପାରେ କି ମୋ ମାଇଣ୍ଡରେ ବି ବହୁତ ଜିନିଷ ଆସିପାରେ କି ସାଉଣ୍ଡ ଆସୁଛି ନ ଆସୁଛି, କି ପରଫେକ୍ଟଲି ଭ୍ୟୁ ଆସୁଛି ନ ଆସୁଛି। ତ ଫିର୍ ବି it's okay. First start କଲା ପରେ ଆମେ ଧୀରେ ଧୀରେ ଜାଣିଯିବା। ତ ଚାଲନ୍ତୁ, ଜଷ୍ଟ ଷ୍ଟାର୍ଟ ରାଇଡ୍। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ସାଉଣ୍ଡ କ୍ୱାଲିଟି କେମିତି ଅଛି ଆଉ ଫ୍ରଣ୍ଟର ଭ୍ୟୁ କେମିତି ଅଛି। କାହିଁକିନା ଆପଣମାନେ ମୋତେ ଜଣାଇଲା ପରେ ହିଁ ମୁଁ ଆକୁ ଯଦି ମୋର କେଉଁଠି ମିଷ୍ଟେକ୍ ଥବ, ତ ମୁଁ ସେଇଟାକୁ ଠିକ୍ କରିପାରିବି। ତ ସୋ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା, ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ମୋତେ ତ ଲାଗୁଛି ସାମ୍ନାର ଭ୍ୟୁ ତ ବହୁତ ବଢ଼ିଆ ଆସୁଥିବ, କାହିଁକିନା ଏଇଟା ଗୋଟେ ଡବଲ୍ NH road, Puri bypass road, ଯେଉଁଟା ପ୍ରାୟତଃ ସମସ୍ତେ ଜାଣିଥିବେ ରୋଡ଼। ତ ବେସିକାଲି ଏଇଟା ଏ ରୋଡ଼ ମୋତେ ବି ବହୁତ ପସନ୍ଦ ଡ୍ରାଇଭ୍ କରିବା ପାଇଁ। ବେସିକାଲି ମୋତେ ଏ ରୋଡ଼ ବହୁତ ପସନ୍ଦ। ଚାଲନ୍ତୁ ଦେଖିବା କେମିତି ଆସୁଛି, କ'ଣ ଆସୁଛି। ଆଜି ସଣ୍ଡେ ବି ଅଛି, ତ ପ୍ରାୟତଃ ଆପଣଙ୍କୁ ଏ ଲାଇନ୍ରେ ନନଭେଜ୍ ଦେଖିବାକୁ ମିଳିବ, ମଟନ୍ ହେଲା। ବେସିକାଲି ତ ସଣ୍ଡେ ହିଁ ଏଇ ଲାଇନ୍ରେ ବହୁତ ମଟନ୍ ହିଁ ଚାଲେ ସେଲ୍। ତ ଦେଖାଯାଉ। ତ ମୁଁ ଆ ପୂର୍ବରୁ ଟିକେ ଭିଡ଼ିଓ କରିଥିଲି, କରିକି ଚେକ୍ ବି କରୁଥିଲି, ବଟ୍ I don't know କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ଭିଡ଼ିଓ ତ ହେଇଯାଇଥିଲା କିଛିଟା, ବଟ୍ ଭଏସ୍ ହିଁ କିଛି ନଥିଲା। ତ ସେଥିପାଇଁ ମୋତେ ବାଇକ୍ ରଖିକି ପୁଣି ଥରେ ଷ୍ଟାର୍ଟିଂରୁ ମୋତେ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଯେହେତୁ ଫାର୍ଷ୍ଟ ଟାଇମ୍, ଛୋଟ ମୋଟ ଭୁଲ ହୁଏ, ତ ଭୁଲ ହେଲେ ତ ଠିକ୍ ହେବ। ତ ନୋ ପ୍ରୋବ୍ଲେମ୍, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଭୁଲ ହେବ ନା ଲାଇଫ୍ରେ, କିଛି ନା କିଛି ଯଦି କିଛି ଭୁଲ ହେଉଛି, ତ ସେଇ ଭୁଲରୁ ହିଁ ଆମେ ଶିଖିପାରିବା। ସବୁବେଳେ ଯଦି ଠିକ୍ ହେବ ସବୁ ଜିନିଷ, କିଛି ମିଷ୍ଟେକ୍ ହେବନି, ତାହେଲେ କିଛି ଆମେ ଶିଖି ବି ପାରିବାନି ସେ ଜିନିଷଟା। ତ ଯେତେ ଭୁଲ ହେବ, ଆମେ ସେତେ ଶିଖିବା, ସେ ଭୁଲକୁ ଆମେ ଠିକ୍ ବି କରିପାରିବା। ମୋତେ ରିଟର୍ଣ୍ଣ କଲାବେଳକୁ କେଉଁଠି ନା କେଉଁଠି ଗୋଟେ ଗ୍ୟାରେଜ୍ ଦେଖିକି, ଯଦି ଗ୍ୟାରେଜ୍ ଖୋଲିଥିବ, ତାହେଲେ ମୋତେ ବାଇକ୍କୁ ପଙ୍କଚର୍ ମାରିବାର ଅଛି। କାହିଁକିନା ମୁଁ ଚଲାଉଛି, ଆପଣମାନେ ଭାବିଥିବେ, ସେଥିରେ କିଛି ନାହିଁ, ଟ୍ୟୁବଲେସ୍ ବାଇକ୍ ଅଛି। ତ ମୁଁ ସକାଳେ ଦେଖିଲି ଯେ ଗୋଟେ କଣ୍ଟା ଗୋଟେ ମୋ ପଛ ଚକରେ ବି ପଶିଥିଲା ପୁରା। ତ ଟ୍ୟୁବଲେସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତଥାପି ଠିକ୍ କରିବା। ମୁଁ ସେଇଥିପାଇଁ ତ ସକାଳୁ ବାହାରିକି ଆଇଲି। ମୁଁ କହିଲି ମୋଟୋ ବ୍ଲଗିଂ ବି ହେଇଯିବ, ତ ବାଇକ୍ ପଙ୍କଚର୍ ବି ମରା ହେଇଯିବ। ଟିକେ ବାଇକ୍ କେଉଁଠି ପଙ୍କଚର୍ ମାରିବା, ବାଇକ୍ କେଉଁଠି ଟିକେ ପଙ୍କଚର୍ ମାରିବା।
ହଁ, ସେଇଠି ମାରିଦେବା। ତ ମୁଁ ଭାବୁଛି ଏଇଠୁ ରିଟର୍ଣ୍ଣ କରିଯିବି, କାହିଁକିନା ମୋତେ ଗାଡ଼ି ବି ଠିକ୍ କରିବାର ଅଛି। ଠିକ୍ ଅଛି, ଜଷ୍ଟ ଏଇଟା ଗୋଟେ ଥିଲା, ଏଇଟା ଗୋଟେ ତ ମୋର ଟେଷ୍ଟ ପାଇଁ ଥିଲା କି କେମିତି ଆସୁଛି, ଭ୍ୟୁ ଆସୁଛି, ସାଉଣ୍ଡ କ୍ୱାଲିଟି କେମିତି ଆସୁଛି। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି, ଆପଣମାନଙ୍କ ସହିତ ରହିବି। ଆଉ ମୁଁ ଯୁଆଡ଼େ ବି ଯିବି, ଆପଣମାନଙ୍କୁ ସିଆଡ଼େ ନେଇକି ଯିବି। ଯେତେବେଳେ କେହି ବି ମୋଟୋ ବ୍ଲଗିଂ କରୁଛନ୍ତି ନା, ମୋର ଗୋଟିଏ ରିକ୍ୱେଷ୍ଟ ରହିବ। ସମସ୍ତେ ପ୍ରାୟ ଜାଣିଥିବେ ମୁଁ ତ ନୂଆ, ବଟ୍ ମୋ ନୂଆ ଫାଷ୍ଟ ଡେରୁ ମୋତେ ଏଇ ଜିନିଷଟା ଫିଲ୍ ହେଲା କି ତୁମେ ଯାହା ବି ଗୋପ୍ରୋରେ କର କି ନର୍ମାଲ୍ ଫୋନ୍ରେ କର କି, ବଟ୍ କେବେ ଡ୍ରାଇଭ୍ କଲାବେଳେ ମାନେ ସେ ଉପରୁ ନୋଟିସ୍ ନେବନି, କାହିଁକିନା ମାଇଣ୍ଡ ଡିଷ୍ଟର୍ବ ହେବ। ତ ସେଥିପାଇଁ ସେଇ ଜିନିଷ ଗୁଡ଼ାକ କିଛି ମାଇଣ୍ଡ ନେବନି। କିଛି ବାର ବାର ମୋବାଇଲ ହେଲା କି ଗୋପ୍ରୋ ହେଲା ଆମେ ଦେଖିବା ନା, ଆମେ ସବୁବେଳେ ଫୋକସ୍ ରଖିବା ଡ୍ରାଇଭ୍ ଉପରେ, ସେଫ୍ ଡ୍ରାଇଭ୍ ପାଇଁ। ମାନେ ସକାଳୁ ସକାଳୁ କେତେ ଖରା ହେବା ଷ୍ଟାର୍ଟ ହେଇଗଲାଣି। ପାଣିପାଗ କିଛି ଜାଣି ହିଁ ହେଉନି। ଏବେ ଖରା ହେଉଛି, ପୁଣି ଘଣ୍ଟାଏ ପରେ ବର୍ଷା ହେବ, ପୁଣି ବର୍ଷା ଛାଡ଼ିଯିବ, ପୁଣି ଖରା ହେବ। ଖରା ବର୍ଷାର ଖେଳ। ଆଉ ଚାଲନ୍ତୁ ଟିକେ ରାଇଡ଼୍ ଟିକେ ସ୍ପିଡ଼ କରିକି ଦେଖିବା ବର୍ତ୍ତମାନ କି ସେଟଅପ୍ଟା କନଷ୍ଟାଣ୍ଟ ରହୁଛି ନା ମୁଭେବୁଲ୍ ରହୁଛି। ଟିକେ ଟ୍ରାଏ କରିନେବା ଟିକେ। ପବିତ୍ର ରଥଯାତ୍ରା। ଏବେ ଦେଉରି ଦେଖିବ ପୁରା ଗେରୁଆ ଗେରୁଆ ହେଇଯିବ, କାହିଁକିନା ଯେହେତୁ ବିଜେପି ସରକାର ଗଢ଼ି ଦେଇଛି, ଅବଭିୟସଲି ହବ। ବର୍ତ୍ତମାନ ସବୁ ଜାଗାରେ କ୍ୟାମେରା ଲାଗିଗଲାଣି, ସବୁ ଜାଗାରେ, କୌଣସି ଗୋଟେ ଜାଗାରେ ବାକି ନାହିଁ କି କ୍ୟାମେରା। ସବୁ ଜାଗାରେ ବର୍ତ୍ତମାନ କ୍ୟାମେରା ଲାଗିଗଲାଣି। ତ ଯେଉଁମାନେ ସ୍ପୋର୍ଟସ୍ ବାଇକ୍ ଧରୁଛନ୍ତି ଅଧିକ ସିସି ବାଲା, ତ ଅବଭିୟସଲି ସେମାନଙ୍କୁ ଗୋଟେ ଜିନିଷ ସବୁବେଳେ ନଜରରେ ରଖିବାକୁ ପଡ଼ିବ କି ଯେଉଁ ଜାଗାରେ କ୍ୟାମେରା ଲାଗିଛି ନା, ଆମେ ଆଟଲିଷ୍ଟ ସେଇ ଜାଗାରେ ସ୍ଲୋ କରିଦେବା। କାହିଁକିନା ଅଲରେଡ଼ି ମୋର ରିସେଣ୍ଟଲି 2000ର ଫାଇନ୍ ଏବେ ପଡ଼ି ହିଁ ଯାଇଛି। ମୁଁ କଟକ ଯାଉଥିଲି, ତ ମୋ ଗାଡ଼ି ଟିକେ ସ୍ପିଡ଼ ଥିଲା, ସ୍ପିଡ଼ ଥିଲା ମିନ୍ସ ତ ସେଠି ଲିମିଟ୍ ଥିଲା ମ୍ୟାକ୍ସିମମ୍ 60 kilometer per hour, ମୋ ଗାଡ଼ି ଥିଲା ସେଇ 70, 70, 75 ଏମିତି ୟାରି ଭିତରେ ଥିଲା। ବଟ୍ ଥିଲା ମୋ ଗାଡ଼ି ସ୍ପିଡ଼ ଥିଲା, ତ ଫାଇନ୍ ପଡ଼ିଛି। ତ ସେ ଫାଇନ୍ କ୍ଲିୟର୍ ବି କରିବାକୁ ପଡ଼ିବ, ନୋ ପ୍ରୋବ୍ଲେମ୍। ଭୁଲ ତ ହେଇଛି, ମିଷ୍ଟେକ୍ ହେଇଛି। ଆଗକୁ ଭଲ ଭଲ କଣ୍ଟେଣ୍ଟ ବି ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ରଖିଛି ଆକାଶରେ, ମସ୍ତ ଲାଗୁଛି। ଏଇମାନଙ୍କଠୁ ତ ସବୁଠୁ ବହୁତ ଡେଞ୍ଜର ଏମାନେ। ମାନେ ଯେଉଁ ଡଗ୍ ମାନେ ଅଛନ୍ତି, ସଡନଲି ତମେ ଗାଡ଼ି ଚଲାଉଥାଅ ଚଲାଉଥାଅ, ପୁସ୍କିନା ତମ ଗାଡ଼ି ସାମ୍ନାକୁ ଆସିଯିବେ। ସେଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍। ସବୁ ସାଇକ୍ଲିଂ କରୁଛନ୍ତି। ଭଲ, ସାଇକ୍ଲିଂ କରିବା ବି ଭଲ, ଆମ ହେଲ୍ଥ ପାଇଁ ଭଲ, ବାକି ପରିବେଶ ପାଇଁ ବି ଭଲ। ପଲ୍ୟୁସନ୍ ବି ଏତେ ହେବନି। ପ୍ଲସ୍ ଆମର ଗୋଟେ ଇନଡାଇରେକ୍ଟଲି କହିବାକୁ ଗଲେ ଗୋଟେ ଆମର ଏକ୍ସରସାଇଜ୍ ବି ହେଇଯିବ ତା ଦ୍ୱାରା। ଚାଲନ୍ତୁ, ଏବେ ତ ରାଇଡ଼ଟାକୁ ଏଇଠି ସାରିବା। ସକାଳୁ ବହୁତ ଜାମ୍ ହେଇଗଲାଣି ତ। ଆଜି ବୋଧେ କିଛି ପୂଜା ଫୂଜା ଅଛି ସାଇ ମନ୍ଦିରରେ, ତ ସେଥିପାଇଁ ଆଜି କିଛି ଯଜ୍ଞ ଫଜ୍ଞ ଅଛି ବୋଧେ ଆଜି ମନ୍ଦିରରେ ନା, କଳସ ଧରିକି ସବୁ ଆସୁଛନ୍ତି। ଓ ଭାଇ, ଓ ଭାଇ। ତ ଚାଲନ୍ତୁ ଯିବା, ରାଇଡ଼୍କି ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ମୋଟୋ ବ୍ଲଗିଂରେ। ତ ଫାଷ୍ଟ ମୁଁ ଭାବୁଛି ମୋ ଗାଡ଼ି କାମଟାକୁ ସାରିଦେବି, ପଙ୍କଚର୍ ମାରିବାର ଅଛି ମୋତେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଗୋଟେ ରିକ୍ୱେଷ୍ଟ ରହିବ ମୋ ଭାଇ ଭଉଣୀ ବଡ଼ମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ମୋ ଭିଡ଼ିଓ ଯିଏ ଆଗକୁ ଦେଖିବେ ପାଇବେ କି ଧୀରେ ଧୀରେ ଦେଖିବେ ଆଗକୁ, ତ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ରହିବ, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ, ଆଉ ଗୋଟେ ଭାଇ ଭାବିକି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗିଂ ଏଇଠି ସାରିବା। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।